ପିଲାଟା କେଜାଣି କାଲିଠାରୁ ଔଷଧ ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଏ ଶ୍ୱାସ ରୋଗଟା ମତେ ଆଉ ରଖେଇ ଥୋଇ ଦଉନି, କଣ ଯେ କରିବି? ହେଲେ ଏ ଚକଡ଼ିଖିଆ ଅଜୁଟା ସକାଳ ପହରୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିଲାନି। ଆଜି ଆସୁ ସିଏ, ଆଜି ତାର ଦିନକୁ ମୋର ଦିନେ।
କାମିନୀ, କାହିଁକି ପିଲାଟା ଉପରେ ସକାଳୁ ସକାଳୁ ରାରା ହଉଛ କହିଲ? ଯାହାକୁ 10 ମାସ 10 ଦିନ ଜନ୍ମ ଗର୍ଭରେ ଧରି ଜନ୍ମ ଦେଇଥିଲ, ସିଏ ତ ଔଷଧ ଟୋପାଏ ପାଇଁ 2 ଦିନ ହେଲା ଯାଇଛି, ଫେରିନି। ଆଉ ଏଇ 2 ଦିନ ଭିତରେ ଅଜୁ ତମର ଯେତିକି ସେବା କଲାଣି, ସେ ଅପଦାର୍ଥଟା ସାରା ଜନ୍ମରେ ବି ସେତିକି ସେବା କରିପାରିବ ନାହିଁ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ।
କଣ ନହେଲେ? କଣ ନହେଲେ? ଭାରି ତ କହିଲ ବେଲା। ନାଇଁ ନାଇଁ, ଭାରି ତ କହିଲ।
ତାକୁ ଏବେଠୁ କାମରେ ଲଗାଅ।
କାମ କରିବ?
ହଁ।
ତମେ ତ ବହୁତ କଥା କହୁଛ, ମୁଁ ଦେଖୁଛି। ହେଇଟି ତମେ ଦେଖିବ ରୁହ, ମୋ ପୁଅ ସଞ୍ଜୟ ଯେମିତି ପାଠ ପଢୁଛି ନା, ଗୋଟାଏ ବଡ ଚାକିରି କରିବ। ଆଉ ତମର ଏଇ ହୁଣ୍ଡା ଅଜୁ ଆଜି ଯେମିତି ଘର କାମ କରି ପେଟ ପୋଷୁଛି, କାଲି ସେମିତି ମୋ ପୁଅ ପାଖରେ ରହି କାମ କରି ତା ପେଟ ପୋଷିବ।
ଏ ଅପା, ବେଶୀ ଫୁଲ ନା, ଆଉ ଏମିତି ବେଗିୟର ପକେଇକି ମାରିବି।
ଏ ବିଦେଶୀ।
ହଁ।
ମୁଁ ଏଇ ତ ସଞ୍ଜୟ ଭାଇ କଥା କହୁଥିଲି ବା।
ଏ ଅପା, ତୁ ରାତିରେ ଅଇଁଠା ପଇଁଠା ମାଡ଼ି ଶୋଇଥିଲୁ କିଲୋ?
କାଇଁ, କଣ ହେଲା କି?
ତୁ ଯୋଉ ସେଇ ସଞ୍ଜୟ ଭାଇ କଥା କହୁନୁ, ମୁଁ ତାରି କଥା କହୁଛି।
ହଁ। ଦେଖିବୁ ରେ ବିଦେଶୀ, ତ ସଞ୍ଜୟ ଭାଇ ଯେମିତି ପାଠ ପଢୁଛି ନା, ହେଇଠି ଗୋଟାଏ ବଡ ଚାକିରି କରିବ।
ହଁ। ବୁଝିଲ ପିଇସା? ଇଏ କେଶବ ସାର୍ କହୁଥିଲେ ସଞ୍ଜୟ ଭାଇ କାଳେ ସବୁଥିରେ ଫାଷ୍ଟ।
ଆଁ? ତୁ ସତ କହୁଛୁ? ବୁଢାଟେ ହେଇଥା। ମୁଁ ଜାଣିଛି ପରା, ମୋ ପୁଅ ଯୋଉଠିକି ଯିବ ଖାଲି ଫାଷ୍ଟୁ ଫାଷ୍ଟୁ ଫାଷ୍ଟୁ, ମୁଁ ଜାଣିଛି। ହେଇଟି ଶୁଣି ପାରୁଛ ନା ନାହିଁ ବା?
ଫାଷ୍ଟୁ।
ମୋ ପୁଅର କୀର୍ତ୍ତି ଶୁଣି ପାରୁଛ ନା ନାହିଁ?
ନାଇଁ ନାଇଁ, ତମର ଗେହ୍ଲା ପୁଅ, ତମେ ଟିକେ ମନ ଦେଇ ଶୁଣ।
ଇଏ ଅପା।
ହେ ମା ମଙ୍ଗଳା, ତୁମ ପୁଅକୁ ଘଣ୍ଟ ଘୋଡେଇ ରଖିଥା ମା।
ହଁ।
ହେ ମଣି ବାବା, ମୁଁ ତମ ପାଖରେ ନଡ଼ିଆ ବାଡେଇବି, ତମକୁ ଗଞ୍ଜାଇ ଦେବି।
ଏ ଅପା, ଆଉ ବେଶୀ ଫୁଲ ନା, ତା ନହେଲେ ବେଙ୍ଗ ଭଳିଆ ଠୋକିନି ଫାଟିଯିବ।
ବିଦେଶୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଏ ଅପା, ତୁ କଣ ଭାବିଲୁ ସେ ଅନାମ ବିକଳିଆ ଟାଉଟର ଛୁଟିକି ଶ୍ରୀମତୀ କହି ଟାଉଟର କରିବି? ଶଳା କହିଲା ପୁଅ ରାମଚନ୍ଦ୍ର ହେଇଗଲା। ଆଉ ଇଏ ଶଳା ମା ମୁହଁକୁ ବି ଲଜ୍ଜା ନାହିଁ, ଇଏ ଶଳା ପୁଅକୁ ବି ଲଜ୍ଜା ନାହିଁ। ଏଇ ଷ୍ଟାଣ୍ଡାର୍ଡଲେସ୍।
ବିଦେଶୀ, କଥାଟା କଣ ହେଇଛି ଖୋଲି କହୁନୁ।
ବୁଝିଲ ପିଇସା?
ହଁ।
ଆମ କେଶବ ସାର୍ କହୁଥିଲେ ସଞ୍ଜୟ ଭାଇନା ପରୀକ୍ଷାରେ ଫାଷ୍ଟ ହେଇଛନ୍ତି।
ସତରେ?
ଆଉ କଣ ମିଛରେ?
ହଁ।
ଉପର ଆଡୁ ନୁହଁ ମ, ତଳ ଆଡୁ ଫାଷ୍ଟ।
ଆଉ?
ସବୁ ପିଲାଙ୍କ ମଧ୍ୟରେ ତଳ ଆଡୁ ଫାଷ୍ଟ।
ବିଦେଶୀ!
ହେ ଅପା, ତୁ ଜମା ବ୍ୟସ୍ତ ହନା।
ବାଡି ପଶା।
ଆଁ? କହିଲା କଣ ନା ଏଠି ଷ୍ଟାଣ୍ଡାର୍ଡ ଲେସା, ମା ମୁହଁକୁ ତ ଲଜ୍ଜା ନାହିଁ, ଇଏ ପୁଅ ମୁହଁ କହିଲେ। ତୋ ପୁଅ ସଞ୍ଜୟ ଯେତେବେଳେ ସାର୍ଟିଫିକେଟ ନେଇ ଆସିବ, ସୋରିଷ ତେଲ ରସୁଣ ଗରମ କରି ରଖିଥିବୁ, ପୁରା ତାକୁ ଖଟ ଉପରେ ଶୋଇ ଦେଇ ପୁରା ଚକ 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 କରି ମାଲିସ କରିଦବୁ।
ବିଦେଶୀ!
କାମିନୀ ଦେବୀ, କାମିନୀ ଦେବୀ, ଟିକେ ଆସ। ଘରେ ନଡ଼ିଆ ଅଛି, ଟିକେ ଧୂପ ଦୀପ ଅଛି। ଗାଁ ମୁଣ୍ଡ ଠାକୁରାଣୀ ପାଖକୁ ଯିବ, ନଡ଼ିଆଟା ଡ କରି ବାଡ଼େଇବ, ତାପରେ ବଢ଼ିଆ କି ପୂଜା କରିବ। ଛି, ଅଲଜ୍ଜା କୋଟିକାର।
ସବୁ ସେଇ ଜଗଣିକିଆ ବାଡି ପଶା ଅଜୁ ପାଇଁ। ଆଜି ଆସୁ ସିଏ। କୁଆଡେ ଗଲା, କୁଆଡେ ଗଲା ମୋ ପାଞ୍ଚଣ, କୁଆଡେ ଗଲା?
ବୋଉ, ବୋଉ, ଏ ବୋଉ, ବୋଉ, ଏ ବୋଉ, ଏ ବୋଉ, ଦେଖିଲୁ ମୁଁ ତୋ ପାଇଁ ଭୋଗ ନେଇ ଆସିଛି। ତୋ ଦେହ ଭଲ ନାହିଁ ବୋଲି ମୁଁ ମା ତାରିଣୀଙ୍କ ବ୍ରତ କରିଥିଲି। ନେ ବୋଉ, ଏ ଭୋଗ ଟିକେ ଖାଇଦେଲେ ତୋ ଦେହ ଭଲ ହେଇଯିବ। ହଉ ବୋଉ, ମୁଁ ତ ଜାଣିଛି ସଞ୍ଜୟଟାର ଭାରି ଭୁଲା ମନ, ସେଇଥିପାଇଁ ତୋ ପାଇଁ ଔଷଧ ବି ନେଇ ଆସିଛି। ଏ ବୋଉ, ମୋତେ ଟିକେ କ'ଣ ଖାଇବାକୁ ଦେଲୁ, ମୋତେ ଭାରି ଭୋକ ହେଲାଣି। ଏଇ ନେ, ନେ ବୋଉ, ଏ ଭୋଗ ଖାଇଦେ ଆଉ ମୋତେ ଟିକେ କ'ଣ ଖାଇବାକୁ ଦେ।
ହେ ରଖ ଭୋଗ। ଜଗଣିଖିଆ ଆସିଗଲା, ମତେ ଖାଇବାକୁ ଦେଲୁ। ଜଗଣିଖିଆ ପେଟ ଯେମିତି ପୋଡ଼ି ଯାଉଛି। ହଇରେ ହେଇ, ଏଇଟା କ'ଣ ହୋଟେଲ ଭାବିଲୁନି? ଯେତେବେଳେ ଆସିବେ ମୁଁ ତତେ ଖାଇବାକୁ ଦେବି। ଆଜିଠାରୁ ତ ଖାଇବା ପିଇବା ସବୁ ବନ୍ଦ।
ମୋତେ ଦିଟା କ'ଣ ଖାଇବାକୁ ଦେ, ଭୋକରେ ମୋ ଦେହ।
ଭୋକରେ ମୋ ଦେହ କଣ ହଉଛି ବୋଉ, ମୋ ଦେହ ଥରିଲାଣି।
ହଁ ହଁ
ମୁଁ ଯୋଉ ତାରିଣୀଙ୍କ ବ୍ରତ କରିଥିଲି, 3 ଦିନ ଉପାସ କରିଥିଲି ବୋଉ, ମତେ କଣ ଖାଇବାକୁ ଦେ ଭାରି।
ହଁ ହଁ, ଜଗଣିଖିଆ ତ ଖାଇବା ଛଡଉ, ଖାଇବୁ।
ହଁ
ସକାଳ ପହରୁ ପଇସା ଆସୁଛୁ, ଘର କାମ କିଏ କରିବ? ତୋ ବୋପା କରିବ। ଆରେ ଜୋଗଣିଖିଆ କହିଲା ଖାଇବାକୁ ଦେ, ତୁ ମରିଗଲୁନୁ ସିଆଡେ ବାଡ଼ି ପଶା। ଛି,
ବୋଉ, ମୁଁ ତୋତେ ଖାଇବାକୁ ଦିଟା ମାଗିଲି ବୋଲି ତୁ ମତେ ପାଞ୍ଚଣରେ ଏମିତି ମାଇଲୁ ବୋଉ।
କଣ? ଆରେ ହାଇ ଜଗଣିଖିଆ, ଘର କାମ କରିବୁ ତ?
ହଁ ବୋଉ, ମୁଁ ସବୁ ଘର କାମ କରିଦେବି ବୋଉ।
ଆ ଇରେ ଜଗଣିଖିଆ, କୋଉଦିନ କରିବୁ ବା? ମୁଁ ବଞ୍ଚି ଥାଉ ଥାଉ କଲୁନୁ, କୁଆଡେ ମଲେ କରିବୁ?
ନାଇଁ ବୋଉ, ଏ ବୋଉ,
ବାহ ବାହ ବାହ! ଅପା, ତତେ ଟିକେ ଲାଜ ଲାଗୁନି? ତୁ ଏ ଅଜୁ ଭଳି ପୁଅକୁ ମାରିପାରୁଛୁ? ଏ ଅପା, ତୁ ଜାଣିଛୁ ଅଜୁ ଭଳି ଗୋଟେ ପୁଅ ପାଇବା ପାଇଁ କେତେ ଯେ ବାପା ମା ବର୍ଷ ବର୍ଷ ତପସ୍ୟା କରୁଛନ୍ତି। ତୁ ତତେ ଟିକେ ଲଜ୍ଜା ଲାଗୁନି? ତୋ ମାତୃ ତ ତୋତେ ଧିକ୍କାର କରୁନି?
ଚିନୁ,
ନାଇଁ ଚିନୁ ବାବୁ, ଯେତେ ହେଲେ ବି ସେ ମୋର ମା, ତାର କ'ଣ ମୋତେ ଟିକେ ଶାସନ କରିବାର ଅଧିକାର ନାହିଁ?
ସେ
ଆରେ ଅଧିକାର ଅଛି, ହେଲେ ଦୋଷରେ, ନିର୍ଦ୍ଦୋଷରେ ନୁହଁ। ଏ ଅପା, ମାରିପାରୁଛୁ?
ହଁ
ଯିଏ ତୋ ଦେହ ଖରାପ ହେଇଛି ବୋଲି 2 ଦିନ ହେଲା ଠାକୁରଙ୍କ ପାଖରେ ଦେହ ଖରାପ ହେଇଛି ମେଡିସିନ ଖାଇବି ବୋଲି ପର ଘରେ ଯାଇ ବାସନ ମାଜୁଛି।
ନୁ ଚିନୁ, ତତେ ଦେଖିବୁ ଏଇଟା ତତେ ବାଡେଇ ମାରିଦେବି।
ଚିତ୍କାର କରନା। ଶୁଣ, ଯୋଉ ପୁଅକୁ ତୁ ମୁଣ୍ଡରେ ବସେଇ ଥାଇ ଥାଇ ନାଚୁଛୁ, ଦେଖିବୁ ସେଇ ପୁଅ ଦିନେ ଭସ୍ମାସୁର ହେଇ ଆଗ ତତେ ମାରିବ।
ଏ ଜଗଣିକା, ତୁ ରହ ବା, ମୋ ଘରେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଅପେକ୍ଷା କର, ଅପେକ୍ଷା କର।
ଆସି ଭାଷଣ ଶୁଣେଇଲା ମୁଣ୍ଡ।
ଆଚ୍ଛା ଅଜୁ, ଅପା ତତେ ଏତେ ମାରୁଛି, ପିଟୁଛି, ଟର୍ଚର କରୁଛି, ତୁ ତାର ପ୍ରତିବାଦ କାହିଁ କରୁନୁ?
ମାମୁଁ, ମାମୁଁ, ସେଥିରେ ଯେତେବେଳେ ମାତା ଯଶୋଦା କୃଷ୍ଣକୁ ମାରିଥିଲେ, କୃଷ୍ଣ କ'ଣ ତାର ପ୍ରତିବାଦ କରିଥିଲେ ମାମୁଁ?
ଅଜୁ,
ଆଉ ସେଦିନ ଯେତେବେଳେ କୈକେୟୀ ରାମଚନ୍ଦ୍ରକୁ ମାରିଥିଲେ, ରାମଚନ୍ଦ୍ର କ'ଣ ତାର ପ୍ରତିବାଦ କରିଥିଲେ ମାମୁଁ? ତମେ ଦେଖିବ ମାମୁଁ, ସବୁ ମାୟାର ଆବରଣ ମୋ ବୋଉ ମୁହଁରେ ଖୋଲିଯିବ। ଆଉ ଏଇ ବୋଉ ଦିନେ ଦୁନିଆ ବଡ଼ ଦାଣ୍ଡରେ ଚିତ୍କାର କରି କହିବ, ଆରେ ଦେଖରେ, ମୋ ଅଜୁ ଭଳି ପୁଅ ଆଉ କୋଉ ମାର ନାହିଁ।
ଅଜୁ, ଠିକ ଅଛି, ତୁ ଯାହା ଠିକ ଭାବୁଛୁ ସେୟା କର।
ଆଲୋ କୁଆଡ଼େ ଗଲୁ ଲୋ ତୁ? ତତେ କଣ କିଛି ଦେଖାଯାଉନି? ଆଲୋ ତୁ କଣ କିଛି ଶୁଣି ପାରୁନୁ? ଏଇ ଦେଖିଯା ଲୋ ବୋଉ, ଆଜି ତୋ ପୁଅ ମୁଠେ ପେଟରେ ଦାନା ପାଇଁ କେମିତି ପାଞ୍ଚଣର ପାର ଖାଉଛି। ଏଇ ଦେଖିଯା ଲୋ ବୋଉ, ଯୋଉ ଅଜୁ ଦେହରେ ତୁ ଦିନେ ଟିପ ଦେଇନଥିଲୁ, ସେ ଅଜୁ ପିଠିରେ ଦେଖିଯା ବୋଉ, ସେ ଅଜୁ ପିଠିରେ ଆଜି କେମିତି ପାଞ୍ଚଣର ଚିହ୍ନ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କିଏ ସେ ଲେଖିଛି ଏମିତି କାହାଣୀ, ସମୟର ଖେଳ ହୁଏ ନାହିଁ ଅଜବ ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ,